ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମଙ୍ଗଳବାର, ଶୁଭ ମଙ୍ଗଳବାର, ମା ମଙ୍ଗଳାଙ୍କ ଓଷା। ଆଜି ମୋ ସ୍ତ୍ରୀ ଆଜି ପ୍ରଥମ ଓଷା କରିବ। ଆମେ ଯିବୁ ଖଣ୍ଡିତର ଯିବୁ। ଆମ ଗାଁ ପାଖରେ ଖଣ୍ଡିତର ଅଛି, ଆମେ ଖଣ୍ଡିତର ଯିବୁ। ଖଣ୍ଡିତରରେ ମଙ୍ଗଳାଙ୍କ ପାଖରେ କ'ଣ କେମିତି ଓଷା ଫାଷ୍ଟ କଲେ କ'ଣ ହେବ, କ'ଣ କରିବାକୁ ପଡ଼ିବ, କ'ଣ ମାନିବାକୁ ପଡ଼ିବ, ଆମେ ସବୁ ଏଇ ଭିଡ଼ିଓରେ ଦେଖିବା। ଚାଲନ୍ତୁ ଆମେ ମା ମଙ୍ଗଳାଙ୍କ ପାଖକୁ ଯିବା। ମୁଁ ଆଉ ମୋ ସ୍ତ୍ରୀ ଆମେ ବାହାରି ଆସିଲୁ ମା ମଙ୍ଗଳାଙ୍କ ପାଖକୁ। ଆମ ମଝିଆ ଭାଉଜ, ମଝିଆ ଭାଇ ସିଏ ଆସୁଛନ୍ତି ଆମ ପଛରେ, ଆଉ ତାଙ୍କର ଟିକେ ଲେଟ୍ ହବ ବୋଲି ସେ କହିଲେ ତମେ ଆଗେ ଯାଅ, ଆମେ ଯାଉଛୁ। ଆଉ ଏଇ ତ ବର୍ତ୍ତମାନ ଆମେ ବାହାରି ଆସିସାରିଲୁଣୁ, ଆଉ କିଛି ସମୟ ଭିତରେ ପହଞ୍ଚିବୁ। ଏଠି ମାଛ ଫାଛ ଧରା ଚାଲିଛି। ଇଏ ହଉଛି ସାହାପୁର ବ୍ରିଜ। ସାହାପୁର ବ୍ରିଜ ପରେ ଖଣ୍ଡିତର ଗାଁକୁ ରାସ୍ତା। ସେଇଠି ମତେ ପଚାରିବା ପାଇଁ ପଡ଼ିବ ଖଣ୍ଡିତରଟା କୋଉଟା। ଆମେ ପହଞ୍ଚିଗଲୁ ପୋଲ ସାହାପୁର ବ୍ରିଜ। ସାହାପୁର ବ୍ରିଜ ପାର ହେଲା ପରେ ସେଠି ଆମର କଟିବାକୁ ଅଛି ସେପଟ ଲାଇନ। ଆମେ ସେପଟ ଲାଇନ କଟି ସାରିଲା ପରେ ଖଣ୍ଡିତରକୁ କଟିଯିବୁ ମଙ୍ଗଳାଙ୍କ ମନ୍ଦିର।
ଆମେ ବର୍ତ୍ତମାନ ମାଆଙ୍କ ପାଖରେ ପହଞ୍ଚିଗଲୁ। ମାଆଙ୍କର କ'ଣ ନୀତିକାନ୍ତି, କେମିତି କ'ଣ ମାନସିକ ହେଉଛି, ଆମେ ତାକୁ ଦେଖେଇବା ଆଉ ସବୁ ଦେଖିବା ପାଇଁ ଚେଷ୍ଟା କରିବା। ମୁଁ ଏଠି ନୂଆ। ଚାଲନ୍ତୁ ଆଗ ବେଢ଼ା ଚାରିପଟ ବୁଲିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ମୋ ସ୍ତ୍ରୀ ଏବେ 5 ଟଙ୍କା ନେଇକି ଗଲେ ତାଙ୍କୁ ଦେବା ପାଇଁ। ଆଉ ମୁଁ ତ କେବେ ଷ୍ଟାଡ଼ିୟମ୍ ଆସିନି ଜୀବନରେ, ଆଜି ପ୍ରଥମ ଥର ପାଇଁ ଷ୍ଟାଡ଼ିୟମ୍ ଆସିଲି। ଇଏ ହେଉଛି କବାଡ଼ି ଖେଳ ଷ୍ଟାଡ଼ିୟମ୍। ଏଠୁ ରାଜ୍ୟସ୍ତରୀୟ କବାଡ଼ି ଖେଳ ହୁଏ, ଖାସ କରି ରଜରେ ହୁଏ, ରଜ 3 ଦିନ ଯାକ। ଆଉ ଝିଅଙ୍କର ବେଶୀ ହୁଏ, ପ୍ରାୟତଃ ଝିଅଙ୍କର ବେଶୀ ହୁଏ। ଏଇ ଦେଖନ୍ତୁ, ଆଜି ତ ହେଇ ତାଙ୍କର ପ୍ରାକ୍ଟିସ୍ ଚାଲିଛି। ମୋତେ ଲାଗୁଛି ପ୍ରାୟ ସବୁଦିନ ଏଇ ପ୍ରାକ୍ଟିସ୍ କରୁଛନ୍ତି। ଉପରେ ତାଙ୍କ କୋଚ୍ ମାନେ ବି ବସିଛନ୍ତି। ଆଉ ଆମେ ଏଠି ଅଧିକ ସମୟ ରହିବା ଠିକ୍ ହେବନି, କାହିଁକିନା ମୁଁ ଆସିଛି ମା ମଙ୍ଗଳାଙ୍କ ପାଖକୁ ଦର୍ଶନ ପାଇଁ। ମଙ୍ଗଳାଙ୍କ ଦର୍ଶନ ସାରିବା। ମୋ ସ୍ତ୍ରୀଙ୍କର ପ୍ରଥମ ଥର ପାଇଁ ମଙ୍ଗଳାଙ୍କ ଓଷା କରିବେ, ତାଙ୍କ ପାଇଁ ବି ଠାକୁରଙ୍କ ଦର୍ଶନ କରିବା। ତାପରେ ଏବେ ଆସିବା, ଫୁଲ ଟିକେ କିଣିଦେବା। ଫୁଲ ଆଉ ଏଠି କ'ଣ ପଡ଼ୁଛି ତମର ମିଶା ହେଇଛି ବେଲପତ୍ର ଆଉ ଫୁଲ, ଫୁଲମାଳ, ମୁକୁଟ ଏଠୁ କିଣିକୁଣା ସାରି। ଭାଇ, ଫୋନ୍ ପେ ହବ ନା? ହଁ, ଫୋନ୍ ପେ ବି ତାଙ୍କର ହବ, ଆମେ ଫୋନ୍ ପେ କରିଦେବା। ତାଙ୍କ କତିରୁ କିଣାକିଣି ସାରିଲା ପରେ ଆମେ ଗେଣ୍ଡୁ ମାଳ ଟିକେ ନେଇଯିବା ସାଙ୍ଗରେ। ଗେଣ୍ଡୁମାଳ କେତେ ଟଙ୍କା? କେତେ ଟଙ୍କା ଗେଣ୍ଡୁମାଳ? ଗେଣ୍ଡୁମାଳ 20 ଟଙ୍କା। ଗେଣ୍ଡୁମାଳ ଗୋଟେ ଦେଇଦିଅନ୍ତୁ। ଏଠି ପ୍ରାୟତଃ ଭୋଗ ଦୋକାନ ଏଇ ମଙ୍ଗଳବାରିଆ ବେଶୀ ପଡ଼େ, ମାନେ ପ୍ରବଳ ତ ଲୋକ ଆଜି। ଭୋଗ ଦୋକାନ ବି ପ୍ରବଳ ଆଜି। ଏପଟେ ଭୋଗ ଦୋକାନ, ସେପଟେ ଭୋଗ ଦୋକାନ, ଏରିଆଟା ବି ବହୁତ ଜାମ୍ ଜାମ୍ ରୁହେ ମଙ୍ଗଳବାର। ଏପଟେ ବି ଭୋଗ ଦୋକାନ ଦେଖନ୍ତୁ, ଏଠି ଭଲ ଭଲ ମୁକୁଟ ଅଛି। ଆମେ ତ ଏକରୁ ନେଇ ଆସିଲୁ, ନହେଲେ ଏଠୁ ନେଇଥାନ୍ତୁ। ଆଉ ଭାଇଙ୍କୁ ତ ଫେରେଇଲେ ସିଏ ଖରାପ ଭାବିବେ, କାହିଁକିନା ମନ ଦୁଃଖ ହବ। ମୁଁ ବି କିଛି ଆମର ଗୁଆ ନଡ଼ିଆ ନେଇଯିବୁ। ଏଇ ଆମ ମଝିଆ ଭାଉଜ, ମଝିଆ ଭାଇ ଆଉ ଝିଅ ଏବେ ପଳେଇ ଆଇଲେ। ଆମ ଏଇ ବୁଲାବୁଲି ଭିତରେ ସିଏ ପଳେଇ ଆସିଲେ। ଇଏ ହେଉଛି ମା ମଙ୍ଗଳା। ଇଏ କୋଉଠି ଠାକୁର? କୋଉଠି ଇଏ? ଖଣ୍ଡିତର। ଏ ଜାଗାର ନାଁ ହେଉଛି ଖଣ୍ଡିତର। ଏ ଭାରି ବଢ଼ିଆ ଜାଗା। ମୁଁ ତ ମୋ ଜୀବନରେ ମୁଁ କହୁଛି କିଛି ଦେଖିନି। ଆସନ୍ତୁ ମୋର କିଣିଦେବା ଗୁଆ ନଡ଼ିଆ। ବନ୍ଧା ଚାଲିଲା। ଆଉ ଭାଇନା ଗୋଟେ ଜରେ ପୁରେଇ ଦେବେ, ଭାଇନା ପୁରେଇ ଦିଅନ୍ତୁ। ଆଉ ଭୋଗରାଗ ବି ଦେଇଦେବ, କାହିଁକିନା ଠାକୁରଙ୍କ କତିରେ ଭୋଗ ହବ ନା। ଭୋଗରାଗ ବି ଦେଲେ, ଯାହା ଯାହା ଲାଗିବ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ, ଯାହା ପଇସା ପଡ଼ୁଛି ପଡ଼ୁ। ସବୁ କିଛି ସାରିଲା ପରେ ଆମେ ଠାକୁର ଦର୍ଶନ ପାଇଁ ବାହାରିଲୁ। ଠାକୁରଙ୍କ ଦର୍ଶନ ସାରିବା, ଦର୍ଶନ ସାରି ପୁଣି ମୁଁ ବାହାରିବି, ଦୋକାନ ଯିବି, କାହିଁକିନା ଲେଟ୍ ହେଇଗଲାଣି ଅଧିକ। ଦେଖନ୍ତୁ ମାଙ୍କ ମନ୍ଦିରର ଗେଟ୍। ମାଙ୍କ ମନ୍ଦିରଟି ବହୁତ ଜାକଜମକରେ ହେଇଛି। ଏମିତି ମନ୍ଦିର ବଢ଼ିଆ, ଗେଟ୍ଟା ବଢ଼ିଆ ହେଇଛି। ଆଉ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଏଠି ଆଗ ଦୀପ ଲଗାଉଛନ୍ତି। ମା ମାନେ ବି ଦୀପ ଲଗେଇଲେଣି। ଆମେ ଦୀପ ଆଣିନୁ, ପୁଣି ଯାଇକି ଆଣିବା ପାଇଁ ପଡ଼ିବ ଆମକୁ ଦୀପ। ମୋ ସ୍ତ୍ରୀ ଆଗେ ଆଗେ ଚାଲିଲେ। ଆଜି କାହିଁ ମୋ ସ୍ତ୍ରୀ ବହୁତ ଆଗ ପ୍ରମ୍ପ୍ଟ ଅଛନ୍ତି, ଆଜି ଭୋଗ ଧରି ଆଗେ ଆଗେ ଚାଲିଛନ୍ତି। ଆଉ ଏ ସାଇଡ଼ରେ ବି ଠାକୁରଙ୍କ ମୂର୍ତ୍ତି ହେଇଛି, ପୁରା ମୂର୍ତ୍ତି ବଢ଼ିଆ ଦେଖାଯାଉଛନ୍ତି। ତାଙ୍କ ଉପରେ ଫୁଲମାଳ ବି ପଡ଼ିଛି। ଆଉ ଏଠି ଟିକେଟ କାଟିବାକୁ ପଡୁଛି, ଟୋକନ କରିବାକୁ ପଡୁଛି ଭୋଗ ପାଇଁ। ଯିଏ ଭୋଗ ପାଇଁ ତ ନୁହେଁ, ଯିଏ ଗୁଆ ନଡ଼ିଆ ବସଉଛି ତା ପାଇଁ ଟିକେଟ କରିବାକୁ ପଡୁଛି। ଆମେ ବି କରିଦେବା। ମୋ ସ୍ତ୍ରୀ ଲାଇନରେ ଥିଲେ। ମୋ ସ୍ତ୍ରୀ ଆଜି ବହୁତ ଆଗୁଆ ଅଛନ୍ତି। ଟିକେଟ ଆମର କରିଦେବା। ଗୋଟେ ଟିକେଟକୁ, ଗୋଟେ ଟିକେଟ ଭାଇ କେତେ ଟଙ୍କା? କେତେ?
ଗୋଟେ ଟିକେଟକୁ 20 ଟଙ୍କା, ଗୋଟେ ନଡ଼ିଆ ଗୋଟେ 20 ଟଙ୍କା। ସେଠୁ କାଟି ସାରିଲା ପରେ ଆମେ ଧାଡ଼ିରେ ଧାଡ଼ିରେ ତ ଦର୍ଶନ ପାଇଁ ଲୋକ ଲାଗିଛନ୍ତି, ଭାଇ ଭଉଣୀମାନେ, ମା ମାନେ ଲାଗିଛନ୍ତି। ଆମେ ବି ଧାଡ଼ିରେ ଦର୍ଶନରେ ଲାଗିଯିବା। ମୋ ସ୍ତ୍ରୀ ଚାଲିଲେ ଆଗକୁ, ତା ମୁଁ ରହିଥାନ୍ତି, ଜଣେ ସ୍ତ୍ରୀ ଲୋକ ଆସିକି ମଝିରେ ପଶିଗଲେ। ସେ ପଶିଗଲେ ତ ଏଇଠି 2 ପାଉଣ୍ଡ ବାଟ। ଆମେ ଧାଡ଼ି ଦର୍ଶନରେ ରହିଲୁ। କିଛି ସମୟ ପରେ ଧାଡ଼ି ଦର୍ଶନ ସରିଗଲା ପରେ ଆମେ ଠାକୁରଙ୍କ ଦର୍ଶନ କରିବା, କାହିଁକି ନା ଖଣ୍ଡିତର ଠାକୁରଙ୍କ ଦର୍ଶନ ମୁଁ କେବେ କରିନାହିଁ, ଆଜି ପ୍ରଥମ ଥର ପାଇଁ ଆସିଲି। ଏଠି ଭାଇ ଜଣେ ଜାମ୍ ହବ ବୋଲି ସିଏ ଅଧାରେ ବ୍ରେକ୍ କରୁଛନ୍ତି, ଆଉ ପ୍ରାୟ କ୍ୟାମେରା ଦେଖିକି ମୋତେ ଭାଇ ଜଣକ ଛାଡ଼ିଦେଲେ। ହଉ, ସେ ଭାଇ ଜଣକ ଛାଡ଼ିଦେଲେ, ବହୁତ ଭଲ କଲେ, କାହିଁକି ନା ମୋ ସ୍ତ୍ରୀ ଆଗୁଆ ପଳେଇଲାଣି। ତାଙ୍କ ସାଙ୍ଗରେ ରହିକି ମୁଁ ପୂଜା ଟିକେ କଲେ ମୋତେ ଖୁସି ଲାଗିବ। ଓଁ ମା ବାଟ ମଙ୍ଗଳା, ମା ଘାଟ ମଙ୍ଗଳା। ପୁରୀରେ ଅଛନ୍ତି ବାଟ ମଙ୍ଗଳା, ଏଠି ଘାଟ ମଙ୍ଗଳା। କ୍ୟାମେରାରେ ଏତେ ଏ ଆକ୍ସନ୍ କ୍ୟାମେରାଟା ଅଛି ବୋଲି ଏତେ ଜୁମ୍ କରୁନି, କାହିଁକିନା ଇଏ ବ୍ଲଗିଂ କ୍ୟାମେରା, ଜୁମ୍ କ୍ୟାମେରା ନୁହଁ। ତଥାପି ମାଙ୍କ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ନନା ଜଣେ ପାଦୁକା ଦଉଛନ୍ତି, ଆଉ ଯିଏ ଯାହା ଥାଳିରେ ଦବା କଥା ଦବ, ସେ ସବୁ ଅଲଗା କଥା। ଆଉ ଏଠି ନନା ପ୍ରାୟ 7ରୁ 8 ଜଣ, 10 ଜଣ ଭଳିଆ ନନା ଅଛନ୍ତି ପୂଜା କରିବା ପାଇଁ। ଜାଗାଟା ବି ଅତି ସୁନ୍ଦର ହେଇଛି। ଆଉ ଯେଉଁମାନେ ଗୁଆ ନଡ଼ିଆ ବସେଇଲେ ଭିତରେ ଆସିବେ। ପାଦୁକ ଟିକେ ନନାଙ୍କ କତିରୁ ମାଗିକି ପାଇଲି, କାହିଁକିନା ମାଙ୍କ ପାଦୁକା। ନନା ବି ମୋତେ ଅନଉଛନ୍ତି। ଦେଖିବା କାହା ସହିତ, କୋଉ ନନାଙ୍କ ସହିତ ଟିକେ କଥା ହବା କି ଏଠିକା।
ପୂଜା ଆମର ସରି ଆସିଛି। ନା କଣ ଲେଖା ହବ ଠାକୁରଙ୍କ ନାଁ ନା? ଆମର ବର୍ତ୍ତମାନ ଠାକୁର ଦର୍ଶନ ସରିଗଲା, କିନ୍ତୁ ବଡ଼ ମନ୍ଦିର ଅଛି, ବିରାଟ ବଡ଼ ମନ୍ଦିର ଅଛି। ଏତେ ବଡ଼ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର ମୁଁ କେବେ ଆଉ କୋଉଠି ଦେଖି ନାହିଁ। ଆମର ମଙ୍ଗଳାଙ୍କ ଦର୍ଶନ ସରିଗଲା। ଆଜି ମଙ୍ଗଳା ମନ୍ଦିର ବହୁତ ଜାମ୍ ଅଛି ଆଉ ମଙ୍ଗଳବାର ପାଇଁ। ଏଠି ବିରାଟ ବଡ଼ ମନ୍ଦିର। ମୋତେ ଲାଗୁଛି ମା ବାଟ ମଙ୍ଗଳାଙ୍କ ମନ୍ଦିର ପୁରୀରେ ଏତେ ବଡ଼ ହେବନି। ବହୁତ ବଡ଼ ମନ୍ଦିର, ବହୁତ ଜାକଜମକରେ ହେଇଛି। ଆଉ ଲୋକ ବି ପ୍ରବଳ ହେଉଛନ୍ତି। ବହୁତ ଲୋକ ମାନସିକ କରି ଆସୁଛନ୍ତି, ତାହା ବି ପୂରଣ ହେଉଛି। କିନ୍ତୁ ଭାଇନାଙ୍କ ସହ କଥା ହେବା ପାଇଁ ଆମେ ଚେଷ୍ଟା କଲୁ, ହେଇପାରିଲା ନାହିଁ। ଆଉ ଏତେ ଜାମ୍ ଯେ ସେ ତ ଫାଙ୍କା ନାହାନ୍ତି, ଆମ ସହିତ କ'ଣ କଥା ହେବେ? ତଥାପି ଆମେ ଆଉ କେଉଁଦିନ ଫାଙ୍କା ଦେଖିକି ଆସିବା, ଠାକୁରଙ୍କ ପାଖରୁ ସବୁ ନୀତିକାନ୍ତି କ'ଣ ଜାଣିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି, ସେୟାର କରି, କମେଣ୍ଟରେ ଲେଖିବେ ଜୟ। ମଙ୍ଗଳାଙ୍କ ଦର୍ଶନ ସାରିଲୁ। ଆହା, କି ଅପୂର୍ବ ଦୃଶ୍ୟ ମା ମଙ୍ଗଳାଙ୍କର! ମୁଁ ଭାବୁଛି ଆଖପାଖ ଯାଜପୁର ଆଖପାଖ ମା ମଙ୍ଗଳାଙ୍କ ମନ୍ଦିର ଏମିତି ହେଇନଥିବ ଯେମିତି ଏଇ ଖଣ୍ଡିତରରେ ହେଇଛି। ବହୁତ ବଢ଼ିଆ ହେଇଛି। ବହୁତ ଗାଁ ତାଙ୍କ କମିଟି ମାନେ ବି ସାଜସଜା ରଖିଛନ୍ତି ଆଉ ଠାକୁରଙ୍କ ଦାୟିତ୍ୱ ବି ନେଇଛନ୍ତି। କାହିଁକିନା ପ୍ରାୟ ଜାଗାରେ ତ ଦେଖିବ ମନ୍ଦିର ଭାଙ୍ଗିଦେଲେଣି, ଆଉ ଆମ ଗାଁରେ ତ ଅଛି ମନ୍ଦିର, ମାଆଙ୍କ ମନ୍ଦିର ଭାଙ୍ଗି ସାରିଲେଣି, ମା ପଞ୍ଚବଳୀଙ୍କ ମନ୍ଦିର ଭାଙ୍ଗି ସାରିଲେଣି, କିନ୍ତୁ ହଉନି। ପଇସା ଆସୁଛି ବରଂ ହଉନି। ଆପଣମାନେ ଏଇ ମନ୍ଦିରକୁ ଆସିବାକୁ, ଆପଣ ଯଦି ପାଣିକୋଇଲିରୁ ଆସୁଛନ୍ତି, ସାହାପୁର ବ୍ରିଜ ପାର ହେଲା ପରେ କିଛି ବାଟ ଗଲେ ଗୋଟେ ଗାଁ ପଡ଼ିବ, ଯେଉଁ ଗାଁର ନାଁ ହେଉଛି ଖଣ୍ଡିଧର। ଆପଣମାନେ ପ୍ରାୟ ଲୋକ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ତାଙ୍କ ପାଇଁ ମୁଁ କହୁଛି। ଖଣ୍ଡିଧରରୁ ପୁରା ଗାଁ ଭିତରୁ ଭିତରକୁ ଗଲେ ସେଇଠି ପଡ଼ିବ ମାଆଙ୍କ ମନ୍ଦିର। ସେଇଠି ଅଛି କବାଡ଼ି ଷ୍ଟାଡ଼ିୟମ୍, ଯେଉଁଠି ଜିଲ୍ଲା ସ୍ତରୀୟ କବାଡ଼ି ଖେଳ ହୁଏ। ରଜ 3 ଦିନ ଯାକ ସେଇଠି ହେବ। ଯଦି ପାଣିକୋଇଲି ପଟୁ ନା ଚଣ୍ଡିଖୋଲ ପଟୁ ଆସୁଛନ୍ତି, ତାହେଲେ କୁଆଖିଆ ପାର ହେଲା ପରେ ବାଁ ସାଇଡ଼ରେ ପଡ଼ିବ ସେ ଗାଁଟା। ଆପଣମାନେ ନିଶ୍ଚିତ ଆସି ଭିଜିଟ୍ କରନ୍ତୁ, ଆପଣଙ୍କ ମନ ପୁରା ଶାନ୍ତି ହେଇଯିବ ଆଉ ମନ ମୁଗ୍ଧ ହେଇଯିବ ମା ମଙ୍ଗଳାଙ୍କୁ ଦେଖିଲା ପରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରି ସେୟାର କରିବେ ଆଉ ଶେଷରେ ସବସ୍କ୍ରାଇବ୍ ଟିକେ ମାରିବେ, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ମାରିଲେ ଆମେ ଆଗକୁ ଯିବୁ। ରହୁଛି।